ମଠର ଅନେକ ପନ୍ତି ଭୋଗ ମଧ୍ୟ ରହିଛି। ପନ୍ତି ଭୋଗ କହିଲେ ବିଭିନ୍ନ ଯାନିଯାତ୍ରା ସମୟରେ ଚନ୍ଦନ ଯାତ୍ରା, ନୀଳାଦ୍ରି ବିଜେ, ଏ ଯେଉଁ ଦୁଇଟି ପନ୍ତି ରହିଛି ଯେ ସେଥିରେ ମଠ ତରଫରୁ ନାନା ଶୁଖୁଲି ଭୋଗ ଯାହା ପ୍ରସ୍ତୁତ କରାଯାଇ ପ୍ରଭୁଙ୍କ ସର୍ପମଣୋହିରେ ତାଙ୍କୁ ଅର୍ପଣ କରାଯାଏ। ସର୍ପମଣୋହି ମାନେ ଯାହା ପ୍ରଭୁଙ୍କୁ ଦେଖେଇ ଦିଅନ୍ତି। ଚକ୍ରମଣୋହି ମାନେ ଚକ୍ରକୁ ଦେଖିକି ଆମେ ଦୂରରୁ ବାହାରୁ ଯେଉଁ ଭୋଗକୁ ଅର୍ପଣ କରୁ ତାକୁ ନୀଳଚକ୍ରକୁ ଦେଖିକି ତାକୁ କୁହାଯାଏ ଚକ୍ରମଣୋହି। କିନ୍ତୁ ସର୍ପାମଣୋହି କହିଲେ ଜଗନ୍ନାଥଙ୍କର ସ୍ୱରୂପକୁ ଦେଖି ଯେତେବେଳେ ପୂଜାପଣ୍ଡା ସେବକ ତାଳିଟିଏ ମାରି ତୁଳସୀଟିଏ ପକେଇ ଦେଇ ସେମିତି ଦେଖେଇ ଦିଅନ୍ତି, ତାହା ହେଇଯାଏ ସର୍ପାମଣୋହି। କେତେ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଅନେକ ନୀତି ପରମ୍ପରା ରହିଅଛି। ଆଉ ଏପଟେ ତ କାଳିଆ ସାଆନ୍ତ ବହୁ ବସ୍ତ୍ର ପିନ୍ଧିଲେଣି, ବହୁ ସାଜସଜା ହେଲେଣି, ଚକା ଚକା ଆଖିରେ ଅନେଇଛନ୍ତି ମହାପ୍ରଭୁଙ୍କର ଲୀଳାରେ। ତେବେ ଆସନ୍ତୁ ନେଇ ଆମେ ମହାପ୍ରଭୁଙ୍କର ଯେଉଁ ଅନନ୍ୟ ଲୀଳାରେ କେତେ ସୁନ୍ଦର ଭାବରେ ଯାହା ଆମେ ଦେଖୁଛେ, ମହାପ୍ରଭୁଙ୍କର ଯେଉଁ ଲୀଳାର ଆଉ ନାହିଁ ଅବର୍ଣ୍ଣନୀୟ। ସେ ଲୀଳାକୁ ଯେତେ ଦେଖୁଥିଲେ ସେତେ ଆମେ ତାହା ଆମକୁ ନୂଆ ମଧ୍ୟ ଲାଗୁଅଛି। ସେ ନୂଆ ନୂଆ ଭିତରେ ନୂଆ ନୂଆ ଅନେକ ଲୀଳା, ଯେଉଁ ପ୍ରସାଦ ଏ ଅଧର, ଯେଉଁ ଅଧରର ପ୍ରସାଦ, ତୋର ଅଧରୁ ଅମୃତ ଧାର ପଡ଼ୁଛି ଝରି, ସେ ଅମୃତ ପାନ କରି ତରି ଯାନ୍ତି ନର ନାରୀ, ଏ ଜୀବନ ଧନ୍ୟ ହୁଏ ନୀଳାଦ୍ରି ବିହାରୀ, ତୋର ଅଧରୁ ଅମୃତ ଧାର ପଡ଼ୁଛି ଝରି। ପ୍ରଭୁ ତୁ ଆପଣଙ୍କର ସେ ଅଧରରୁ ଯେ ଅମୃତର ଯେଉଁ ଧାର ଧାର ବହୁଛି ତାହାକୁ ପାନ କରି ଶଙ୍କରାଚାର୍ଯ୍ୟ ମଧ୍ୟ ଯିଏକି ନିଜେ ଏତେ ଅଭିଭୂତ ହେଇଯାଇଥିଲେ ଗାଇ ଉଠିଥିଲେ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏମିତି ଲୀଳା ଚାଲିଥିବ, ପ୍ରଭୁ ବେଶ ହେଉଥିବେ, ତାକୁ ପୁଣି ଓଲାଗି ହେଉଥିବ, ଏଇ ଲୀଳା ଯାତ୍ରା ଆଗକୁ ଆଗକୁ ବଢ଼ିଥିବ। ତେବେ ଚାଲନ୍ତୁ ଆମେ ନେଇଯିବା ଗୋଟିଏ ଛୋଟିଆ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।